ଖୋର୍ଦ୍ଧା ସହର ଭିତରକୁ ପଶିଲେ ହାତୀ। ଖୋର୍ଦ୍ଧା ସଦର ମୁଖ୍ୟ ଚିକିତ୍ସାଳୟ ପରିସରକୁ ଦୁଇଟି ଦନ୍ତା ହାତୀ ପଶିଥିବା ଦେଖିବାକୁ ମିଳିଛି। ଚକ୍ଷୁ ବିଭାଗ ନିକଟରେ ରହିଥିଲେ ଦୁଇ ହାତୀ। ଡାକ୍ତର, ନର୍ସ ଏବଂ ଷ୍ଟାଫଙ୍କର କ୍ୱାର୍ଟର ନିକଟରେ ହାତୀ ବୁଲୁଥିବା ଦେଖିବାକୁ ମିଳିଥିଲା। ଫଳରେ ଭୟଭୀତ ହୋଇପଡ଼ିଥିଲେ ମେଡିକାଲ ଷ୍ଟାଫ। ଏ ସମ୍ପର୍କରେ ସୂଚନା ଦେବା ପରେ ସେଠାରେ ପୋଲିସ ଏବଂ ବନ ବିଭାଗ ପହଞ୍ଚିଥିଲା। ତେବେ ଦୁଇ ହାତୀଙ୍କୁ ଜଙ୍ଗଲକୁ ଘୋଡ଼ାଇଛନ୍ତି ବନ ବିଭାଗର କର୍ମଚାରୀ। ଏ ବାବଦରେ ଅଧିକ ସୂଚନା ପାଇଁ ଶୁଭ୍ରାଂଶୁ ସାମନ୍ତରାୟ, ଖୋର୍ଦ୍ଧା ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, ଯାହା ଭିଜୁଆଲରେ ଆମେ ଦେଖିପାରୁଛୁ, ହାତୀ ପଲ ବା ଦୁଇଟି ହାତୀ, ଦନ୍ତା ହାତୀ ଯେଉଁମାନେ ରାସ୍ତାକୁ ପଳାଇ ଆସିଛନ୍ତି, ନିଶ୍ଚିତ ଭାବରେ ସ୍ୱାଭାବିକ ମେଡିକାଲ କର୍ତ୍ତୃପକ୍ଷଙ୍କର ମନରେ ଭୟ ସୃଷ୍ଟି ହେବା। ବର୍ତ୍ତମାନର ସ୍ଥିତି କ'ଣ?
ସ୍ମୃତିଲଗ୍ନା, ବର୍ତ୍ତମାନ ରାତି ତମାମ ଇଏ ପାଲା ଚାଲିଥିଲା। ଇଏ ହେଉଛି ଖୋର୍ଦ୍ଧା ସହର ନୂଆ ବସଷ୍ଟାଣ୍ଡ ଏବଂ ମେଡିକାଲ ପରିସର ରାସ୍ତା। ସେଇଠି ହଠାତ୍ ଯୋଡ଼ିଏ ଦନ୍ତା ହାତୀ, ଯାହା ସୂଚନା ମିଳୁଛି ସେମାନେ କାଇପଦର ପଟୁ ଆସିଛନ୍ତି ଏବଂ ମେଡିକାଲ ଭିତରକୁ ସେଇ ବାଟେ ପଶିଛନ୍ତି, ଯାହାକି ଷ୍ଟାଫ କ୍ୱାର୍ଟର ଏବଂ ଚକ୍ଷୁ ବିଭାଗ ସେଇ ରାସ୍ତାରେ ସେମାନେ ରହିଥିଲେ। ରହିକି ଏପଟ ସେପଟ ସେପଟ ଏପଟ ହଉଥିଲେ। ପାଚେରୀ ମଧ୍ୟ, ଷ୍ଟାଫ କ୍ୱାର୍ଟର ଗୋଟେ ପଟ ପାଚେରୀ ମଧ୍ୟ ଭାଙ୍ଗିଛନ୍ତି। ଯେତେବେଳେ ସେଇପଟେ, କାହିଁକିନା ମେଡିକାଲକୁ ସବୁ ରୋଗୀ, ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ରୋଗୀ ରାତିରେ ଯିବା କଥା କି ଯିବା ଆସିବା କରିବା କଥା କି ଷ୍ଟାଫ ଯିବା ଆସିବା କଥା, ସେମାନେ ଯାଇଛନ୍ତି। କେହି ଦେଖିଲା ପରେ ସମସ୍ତେ ଭୟଭୀତ ହୋଇଛନ୍ତି। ସମସ୍ତେ ଯେଝା କ୍ୱାର୍ଟରରୁ ଯିଏ ଉଠି ପଡିଛନ୍ତି। ହାତୀ କୁଆଡେ ଯିବ, କଣ କରିବ, କାହା ଘର ଭାଙ୍ଗିବ, କାହା ପାଚେରୀ ଭାଙ୍ଗିବ, ଏସବୁ ଭୟ ଭିତରେ ପୋଲିସ ପିସିଆରକୁ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ଖବର ଯାଇଥିଲା।
ଆଚ୍ଛା ଶୁଭ୍ରାଂଶୁ, ପୂର୍ବରୁ ଏଭଳି ଘଟଣା ଘଟିଛି କି? ଯୋଉ ମେଡିକାଲ ପରିସର କଥା କୁହାଯାଉଛି, ପୂର୍ବରୁ ହାତୀ ଉପଦ୍ରବ ସେଠାରେ ଦେଖିବାକୁ ମିଳିଛି କି ନା ଇଏ ପ୍ରଥମ ଥର?
ସ୍ମୃତିଲଗ୍ନା, କେବେ ବି କେବଳ ମେଡିକାଲ ପରିସର ନୁହଁ, ଖୋର୍ଦ୍ଧା ଟାଉନକୁ ମଧ୍ୟ କେବେ ହାତୀ ଆସିନଥିଲା। ହାତୀ ସୀମାରେ ଚନ୍ଦକାରେ ଥିଲା, କାଇପଦରରେ ଥିଲା, କିନ୍ତୁ ଖୋର୍ଦ୍ଧା ଟାଉନ ଭିତରକୁ ହାତୀ ଆସିବା ଇଏ ହେଉଛି ପ୍ରଥମ ଘଟଣା। ଏବଂ ଯାହାଦ୍ୱାରା ସହରର ଲୋକମାନେ ହଉ, ମେଡିକାଲ ଷ୍ଟାଫ ହଉ, ଡାକ୍ତର ହଉ କି ସ୍ଥାନୀୟ ଲୋକ ହଉ, ସମସ୍ତେ ଭୟଭୀତ ହୋଇଥିଲେ। ଏବଂ କିଛି ସମୟ ପରେ ହାତୀ ସେ ପାଚେରୀ ମଧ୍ୟ ଭାଙ୍ଗିଥିଲା। ସେଠି ମଧ୍ୟ ହାତୀ ତାଙ୍କର ମଳତ୍ୟାଗ କରିଥିଲେ। ଏମିତି ଚାଲିଲା ପରେ ପ୍ରାୟ ଭୋରୁ ଭୋରକୁ ହାତୀଟିକୁ ଘୋଡ଼ି ଦିଆଯାଇଛି। ସେମାନେ ଯାହା ଜଣାପଡୁଛି ଚନ୍ଦକା ନିଆଳ ପଟକୁ ସେମାନେ ଚାଲି ଯାଇଛନ୍ତି। ପୁଣି ରାତିରେ ମଧ୍ୟ ହାତୀ କାଳେ ଆସିବେ, ସେ ଭୟ ମଧ୍ୟ ଲୋକଙ୍କ ଭିତରେ ରହିଛି।
ନିଶ୍ଚିତ ଭାବରେ ତାଙ୍କର ଗତିବିଧି ଉପରେ ନଜର ରଖୁଛି କି ବନ ବିଭାଗ? କାରଣ ଯେଭଳି ଭାବରେ ଆପଣ କହୁଥିଲେ, ଷ୍ଟାଫ ମାନେ ବା ମେଡିକାଲ କର୍ତ୍ତୃପକ୍ଷ ଯେଉଁମାନେ ଆଖପାଖରେ ପରିବାର ନେଇକି ରହୁଛନ୍ତି, ଅପରପକ୍ଷରେ ରୋଗୀ ମଧ୍ୟ ରାତି ଅଧରେ କାହାର ଏମର୍ଜେନ୍ସିରେ ସେମାନେ ଆସିକି ହସ୍ପିଟାଲରେ ପହଞ୍ଚୁଛନ୍ତି। ନିଶ୍ଚିତ ଭାବରେ ଇଏ ଚିନ୍ତାଜନକ ବିଷୟ।
ନିଶ୍ଚିତ ଭାବରେ ସ୍ମୃତିଲଗ୍ନା, ଚିନ୍ତାଜନକ ବିଷୟ ଏବଂ ଲୋକମାନେ ଭୟଭୀତ ଅଛନ୍ତି। ମେଡିକାଲ ପରିସରକୁ ହାତୀ ପଶିଲାଣି। ବନ ବିଭାଗ ଏବଂ ପୋଲିସ ୟାକୁ ତତ୍ପରତା ଦେଖେଇଥିଲେ। ସେମାନେ ହାତୀ କେମିତି ଘଉଡ଼ା ହବ ସେ ଉଦ୍ୟମ କରିଥିଲେ, କିନ୍ତୁ ପ୍ରାୟ 3-4 ଘଣ୍ଟା କାଳ ଲଗାରେ ସେମାନେ ନାକେ ହେଇଯାଇଥିଲେ। ହାତୀ ଏପଟେ ଷ୍ଟାଫ କ୍ୱାର୍ଟର ପାଚେରୀ ଭାଙ୍ଗିଛି, ସେପଟେ ପମ୍ପ ହାଉସ ପଟେ ପଳେଇଛି। ଏଇଭଳି ଭାବରେ ତାକୁ ଡିଷ୍ଟର୍ବ ନ କରିକି ଏବଂ ସେଇ ଯୋଉ NH 57 ଦେଇକି ଗୁରୁଜଙ୍ଗ ଦେଇକି ନିଆଳ ପଟକୁ ହାତୀକି ଘୋଡ଼ି ଦେଇଛନ୍ତି। କିନ୍ତୁ ରାତିରେ ପୁଣି ହାତୀର ଗତିବିଧି ଉପରେ ନଜର ରଖାଯାଇଛି।
ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ସମସ୍ତ ଅପଡେଟ୍ ପାଇଁ। ଶୁଭ୍ରାଂଶୁ ସାମନ୍ତରାୟ ଆମର ଖୋର୍ଦ୍ଧା ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।